ବରଗଡ଼ ଜିଲ୍ଲା ପଦ୍ମପୁର ଦିଲ୍ଲୀପ କଲ୍ୟାଣ ମଣ୍ଡପଠାରେ ରାଜବୋଡ଼ା ସମ୍ବର କୃଷକ ସଂଗଠନର ଆବାହକ ଅଶୋକ ସାହୁଙ୍କ ନେତୃତ୍ୱରେ ମରୁଡ଼ି ପ୍ରପୀଡ଼ିତ ଦାଦନ ପ୍ରବଣ ଅଞ୍ଚଳ ପଦ୍ମପୁର ସବଡିଭିଜନର ଛଅଟି ବ୍ଲକ ପଦ୍ମପୁର, ଗାଇସିଲେଟ, ଝାରବନ୍ଧ, ପଦ୍ମପୁର ଏନ୍ଏସି, ପାଇକମାଲ, ବିଜେପୁର, ସୋହେଲାର ରାଜବୋଡ଼ା ସମ୍ବର କୃଷକ ସଂଗଠନର ନେତୃମଣ୍ଡଳୀଙ୍କୁ ନେଇ ଏକ ଜରୁରୀ ବୈଠକ ବସିଥିଲା। ସଂଗଠନର ନେତୃତ୍ୱ ମଣ୍ଡଳୀ ଏଥିରେ ଯୋଗ ଦେଇଥିଲେ। ଏହି ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଗତ ଖରିଫ 2021 ଫସଲ ବୀମା ରିଜେକ୍ଟ, ରିଭର୍ଟ ଓ ପେଣ୍ଡିଂ ନାଁରେ HDFC ERGO company ଚକ୍ରାନ୍ତ ଓ ଷଡ଼ଯନ୍ତ୍ରକୁ ବିରୋଧ, ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ବିଭିନ୍ନ ଯୋଜନାରେ ଚାଷୀମାନେ ପାଇଥିବା ବାରୱେଲ ଉଠା ଜଳସେଚନ ଯୋଜନାର ବିଦ୍ୟୁତ୍ ଛାଡ଼ କରାଯାଇ ଜଳକର ନିଆଯାଉ, ପଦ୍ମବର ଉପଖଣ୍ଡ ମରୁଡ଼ି ପ୍ରପୀଡ଼ିତ ଦାଦନ ପ୍ରବଣ ସମସ୍ତ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଇ ଚାଷୀ ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି, ଧାନ ବିକ୍ରି ପ୍ରସଙ୍ଗ, ରବି ଋତୁର ସାରର ଅଭାବୀ ବିକ୍ରି। ଏହି ପାଞ୍ଚଟି ମୁଖ୍ୟ ପ୍ରସଙ୍ଗ ସମସ୍ୟାର ସମାଧାନ ଆଗାମୀ ଅପ୍ରେଲ 3 ତାରିଖ ମଧ୍ୟରେ ଯଦି ନ ହୁଏ, ତାହେଲେ ଆଗାମୀ ଏପ୍ରିଲର ପ୍ରଥମ ସପ୍ତାହରେ ବିରାଟ ଚାଷୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଲା ରାଜବୋଡ଼ା ସମ୍ବର କୃଷକ ସଂଗଠନ। ଏହି ବୈଠକରେ ବରଗଡ଼ ଜିଲ୍ଲାର ଚାଷୀ ନେତା ଶ୍ରୀଯୁକ୍ତ ରମେଶ ମହାପାତ୍ର ଯୋଗଦେଇ ପାଞ୍ଚଟି ପ୍ରସଙ୍ଗ ଉପରେ ଅନେକ ଆଲୋଚନା କରିଥିଲେ। ପଦ୍ମପୁର ବ୍ଲକରୁ ଅଜିତ କୁମାର ଶତପଥୀ, ଅଶୋକ ସାହୁ, ପ୍ରଶାନ୍ତ ପ୍ରଧାନ, କୈଳାସ ବାରିକ, ଦହିତ ସାହୁ, ଅମୃତଲାଲ ସାହୁ, ପ୍ରକାଶ ଚନ୍ଦ୍ର ବରିହା, ସୁଭାଷ ବରିହା, ସଂକୀର୍ତ୍ତନ ସାହୁ, ଦେବରାଜ ସାହୁ, ଝାରବନ୍ଧ ବ୍ଲକରୁ ଅଶୋକ ସାହୁ, କ୍ଷମାନିଧି ସାହୁ, ପାଇକମାଲରୁ ରାହାସ ବିହାରୀ, ଲିଙ୍ଗରାଜ ପ୍ରଧାନ, ସଫେଦ ବାରିକ, ଗାଇସିଲେଟରୁ ଅରବିନ୍ଦ ପଣ୍ଡା, ବୀରେନ୍ଦ୍ର ପ୍ରଧାନ, ସରୋଜ ସାହୁ, ଗଜପତି ସାହୁ, ବୀରେନ୍ଦ୍ର ସାହୁ, ବିଜେପୁରରୁ ଯଦୁମଣି ପଟେଲ, କ୍ଷେତ୍ରମୋହନ ସାହୁ, ମହେନ୍ଦ୍ର ପ୍ରଧାନ, ସୋହେଲାରୁ ସରୋଜ ଭୋଇ, ପ୍ରଭାତ ସାହୁ ଏବଂ ସମସ୍ତ ବ୍ଲକରୁ ଚାଷୀମାନେ ଯୋଗ ଦେଇଥିଲେ। ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।